ଲକଡାଉନରେ ଚାକିରି ହରାଇଥିବା ବ୍ୟକ୍ତିଙ୍କୁ କେନ୍ଦ୍ର ସରକାର ଦେଲେ ବଡ଼ ଆଶ୍ୱସ୍ତି। 3 ମାସ ପାଇଁ ସେମାନଙ୍କୁ ମିଳିବ 50% ଦରମା। ଇଏସ୍ଆଇ ବ୍ୟବସ୍ଥା ଥିବା କର୍ମଚାରୀମାନେ ପାଇବେ ଏହି ଦରମା। ଏଥିଯୋଗୁଁ ବିଶେଷ କରି ବିଭିନ୍ନ ଶିଳ୍ପ ସଂସ୍ଥାରେ ଚାକିରି ହରାଇଥିବା କର୍ମଚାରୀମାନେ ଲାଭବାନ ହେବେ। କରୋନା ଭାଇରସ ଲକଡାଉନରେ ହଜାର ହଜାର କର୍ମଚାରୀ ଚାକିରି ହରାଇଛନ୍ତି। ଏବେ ଯାଏ ସେମାନେ ବେକାର ହୋଇ ବସିଛନ୍ତି। ପରିବାର ଚଲାଇବା ସେମାନଙ୍କ ପକ୍ଷେ ଅତି କଷ୍ଟକର ହୋଇପଡ଼ିଛି। ତେଣୁ ସେମାନଙ୍କ ଥଇଥାନ ପାଇଁ ଆହୁରି 3 ମାସ ବା 90 ଦିନର ଦରମା ଦେବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଅବଶ୍ୟ ଏନେଇ କିଛି ସର୍ତ୍ତ ରହିଛି। ଏହି ସର୍ତ୍ତ ଅନୁଯାୟୀ ସମ୍ପୃକ୍ତ କର୍ମଚାରୀ ଅତି କମ୍ରେ 2 ବର୍ଷ ଧରି ଇଏସ୍ଆଇ ଅଧୀନରେ ରହିଥିବେ। ଏହି ସମୟ ସୀମା ହେଉଛି ଏପ୍ରିଲ 1, 2018ରୁ ମାର୍ଚ୍ଚ 31, 2020। ଆହୁରି ମଧ୍ୟ ସେମାନେ ଅକ୍ଟୋବର 1, 2019ରୁ ମାର୍ଚ୍ଚ 31, 2020 ଭିତରେ ଅତି କମ୍ରେ 78 ଦିନ କାମ କରିଥିବେ। ସରକାରଙ୍କ ଏହି ନିର୍ଦ୍ଦେଶ ଦ୍ୱାରା ବିଭିନ୍ନ ଶିଳ୍ପ ସଂସ୍ଥାରେ କାମ କରୁଥିବା ଦେଶର ପ୍ରାୟ 40 ଲକ୍ଷ ଲୋକ ଲାଭବାନ ହେବେ। ଗତକାଲି କେନ୍ଦ୍ର ଶ୍ରମ ମନ୍ତ୍ରୀ ସନ୍ତୋଷ ଗଙ୍ଗୱାର ଏକ ବୈଠକରେ ଆଲୋଚନା କରିବା ପରେ ଏନେଇ ଘୋଷଣା କରିଛନ୍ତି। ଏହି ଅଧା ଦରମା ପାଇବା ପାଇଁ ଚାକିରି ହରାଇଥିବା ବ୍ୟକ୍ତି କ'ଣ କରିବେ, ଆସନ୍ତୁ ଜାଣିବା। ସେ ଇଏସ୍ଆଇ ଶାଖା କାର୍ଯ୍ୟାଳୟକୁ ଯାଇ ସେଠାରେ ଚାକିରି ହରାଇଥିବାର ପ୍ରମାଣ ଦେଖାଇବେ। ଏହାପରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଏହି ଟଙ୍କା ଆସିଯିବ। ତେବେ ଆଶା କରୁଛୁ ଏହି ସୂଚନା ଆପଣଙ୍କ ପାଇଁ ବହୁତ ଉପଯୋଗୀ ସାବ୍ୟସ୍ତ ହେବ। ଯଦି ଆପଣ ମଧ୍ୟ ଚାକିରି ହରାଇ ଘରେ ବସିଛନ୍ତି, ତାହେଲେ ଜଲ୍ଦି ଏହିପରି ଭାବେ ପାଇପାରିବେ ନିଜର ଦରମା। ଲୋକମାନଙ୍କ ସେବାରେ ସବୁବେଳେ କେ ନ୍ୟୁଜ୍ ଥାଏ ତତ୍ପର। ଏମିତି ଆହୁରି ସୂଚନାମୂଳକ ବାର୍ତ୍ତା ଜାଣିବାକୁ ଯୋଡ଼ି ହୋଇଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।